ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନ ପାଇଁ ଚାଲିଛି ପୋଷ୍ଟର ୱାର। ଜୟ ଢୋଲକିଆଙ୍କ ପୋଷ୍ଟରରେ ବର୍ତ୍ତମାନ ପାଇଁ ରାଜେନ୍ଦ୍ର ଢୋଲକିଆଙ୍କୁ ସ୍ଥାନ ମିଳିଥିବା ବେଳେ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କ ପୋଷ୍ଟରରେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ସ୍ଥାନ ମିଳିଛି। ଏଥିପାଇଁ କାହିଁକିନା ଅନୁକମ୍ପା କିଏ ହାତେଇବ? ଉପନିର୍ବାଚନ ଆମେ ଜାଣିଛେ ଅନୁକମ୍ପା ବେଶୀ ଫ୍ୟାକ୍ଟର କାମ କରେ, କିନ୍ତୁ ହୁଏତ ବାଲେଶ୍ୱର ନିର୍ବାଚନରେ ମଧ୍ୟ ଉପନିର୍ବାଚନରେ ସେତେବେଳେ କାମ କରିନଥିଲା, କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ତାହା କାମ କରିବ ବୋଲି ଦୁଇ ଦଳ ସେଥିପାଇଁ ନିଜ ନିଜ ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆଙ୍କୁ ସ୍ଥାନିତ କରିଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି। ଆଜ୍ଞା, ନୂଆପଡ଼ା ନିର୍ବାଚନକୁ ନେଇ ତିନି ଦଳ ଗୋଟେ ସମ୍ମାନର ପ୍ରଶ୍ନ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ପୋଷ୍ଟର ୱାର ଚାଲିଛି ସେଠି ବିଜେଡି ଏବଂ ବିଜେପି ଦୁଇ ଜଣ ଲେଖେ ରାଜେନ୍ଦ୍ର ଢୋଲକିଆଙ୍କୁ ସ୍ଥାନିତ ରଖିଛନ୍ତି ନିଜ ପୋଷ୍ଟରରେ। କ'ଣ ଭାବୁଛନ୍ତି, କିଏ ଅନୁକମ୍ପା ହାତେଇବେ ବୋଲି ଆପଣ ଭାବୁଛନ୍ତି?
ତିନି ଜଣଙ୍କ ପ୍ରାର୍ଥୀ ମୋତେ କାହିଁ ଲାଗୁନାହିଁ କେହି ଅନୁକମ୍ପା ହାତେଇବେ ବୋଲି। ତାର କାରଣଟା ବି କହୁଛି। କିଛି ଲୋକ କହୁଛନ୍ତି ଅନୁକମ୍ପା ହାତେଇବେ। ମୋର ଯୁକ୍ତିଟି ହେଉଛି, ଜୟ ଢୋଲକିଆ ବିଜୁ ଜନତା ଦଳରୁ ଲଢ଼ିଥିଲେ ଅନୁକମ୍ପା ପାଇଥାନ୍ତେ, ସେ ଲଢ଼ିଲେନି, ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଗଲେ, ତେଣୁ ଆଉ ଅନୁକମ୍ପା ରହିବ ନାହିଁ। ଯେତିକି ତାଙ୍କ ବାପାଙ୍କ ସାଙ୍ଗରେ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ଅତି କ୍ଲୋଜ୍ ଆସୋସିଏଟ୍ ଯେଉଁମାନେ, ସେମାନେ ଜୟ ଢୋଲକିଆଙ୍କ ସହିତ ଯିବେ। ଏଇଥିପାଇଁ ଯେହେତୁ ସିଏ ରାଜେନ୍ଦ୍ର ଢୋଲକିଆଙ୍କର ବ୍ଲକ ପ୍ରତିନିଧି ଥିଲେ, ଏମ୍ଏଲ୍ଏଙ୍କ ପ୍ରତିନିଧି, ତେଣୁ ଯେଉଁ ଯେଉଁ ଆଗ ଧାଡ଼ିରେ ନେତାମାନଙ୍କ ସହ ସମ୍ପର୍କ ସେଇମାନେ କେବଳ ଯିବେ ଯେ କାଳେ ଆମ ଭାଇ କାଲି ଜିତିଲେ ପୁଣି ଆମେ ଯେମିତି ପାୱାରଫୁଲ୍ ଥିଲୁ ରାଜେନ୍ଦ୍ର ଢୋଲକିଆଙ୍କ ଅମଳରେ ଆଜି ବି ସେମିତି ରହିବୁ। ତେଣୁ ସିମ୍ପାଥି ଫ୍ୟାକ୍ଟର ନାହିଁ। ସ୍ନେହାଙ୍ଗିନୀ ଛୁରିଆ ଏମିତି ସିମ୍ପାଥି ପାଇବାର ହିଁ ନାହିଁ, କାହିଁକିନା ଏକରେ ସେ ବରଗଡ଼ରୁ ଆସିଛନ୍ତି, ତେଣୁ ସିମ୍ପାଥି କିଏ କାହିଁକି ଦେବ? ଏବଂ ଘାସିରାମ ମାଝୀ ଗତଥର ଗୋଟେ ସିମ୍ପାଥି ପାଇଥିଲେ ଯେ ଗୋଟେ ଭଲ ନେତା, ତାକୁ କଂଗ୍ରେସ ଟିକେଟ୍ ଦେଲାନି, ଶରତ ପଟ୍ଟନାୟକ ତାଙ୍କ ଟିକେଟ୍ କାଟିଦେଲେ, ତେଣୁ ସିଏ ଗୋଟେ ସିମ୍ପାଥି ଭୋଟ ପାଇଥିଲେ। ଏବେ ସେ କଂଗ୍ରେସ ଭୋଟ ପାଇଛନ୍ତି, ତେଣୁ ଆଉ ସିମ୍ପାଥି ଆସିବ କେଉଁଠୁ? ତେଣୁ ମୋ ମତରେ ତିନି ଦଳର ସିମ୍ପାଥି ଭୋଟ ନାହିଁ। ଦୁଇ ଦଳ ଲଢ଼ିବେ ନବୀନଙ୍କ ନାଁରେ, ବିଜେପି ଲଢ଼ିବ ମୋଦି ଆଉ ମୋହନଙ୍କ ନାଁରେ, ଡବଲ ଇଞ୍ଜିନ୍ ନାଁରେ। ଠିକ୍ ସେଇଭଳି ଭାବରେ କଂଗ୍ରେସ ଲଢ଼ିବ ନିଜର ଭୋଟ ବ୍ୟାଙ୍କ ନାଁରେ। ଏବଂ ଯେହେତୁ ଆଦିବାସୀ ଫ୍ୟାକ୍ଟର ଗୋଟିଏ ଅଛି ଆମର, ଯେଉଁଟା ଘାସିରାମ ମାଝୀଙ୍କ କଥା କୁହାଯାଉଛି, ଘାସିରାମ ମାଝୀ ଯେହେତୁ ଆଦିବାସୀ ବର୍ଗର ପ୍ରତିନିଧିତ୍ୱ କରୁଛନ୍ତି, ଆଉ ତିନି ଜଣଙ୍କ ପ୍ରାର୍ଥୀ ଭିତରୁ ତ ଅନ୍ୟମାନେ ଆଦିବାସୀ ନୁହନ୍ତି, ତେଣୁ ସେଇ ହିସାବରେ କିଛି ଭୋଟ ଆଦିବାସୀଙ୍କ ଭୋଟ ହାତେଇ ପାରିବେ। ତାକୁ ଆମେ ସମବେଦନା ବା ସିମ୍ପାଥି କହିପାରିବାନି, ସେଇଟା ହେଉଛି ତୁମର ମାନେ ଗୋଷ୍ଠୀର ଭୋଟଟା ଯେଉଁ। ତେଣୁ ସେଇ ହିସାବରେ ମୁଁ ସିମ୍ପାଥି ଭୋଟ କିଏ ପାଇବ ବୋଲି ମୁଁ କାହିଁ ଆଶା କରିପାରୁନି।
କୋମନା ବ୍ଲକ ଗୋଟେ ବଡ଼ ମେଜର ଫ୍ୟାକ୍ଟର ରହିବ, କାହିଁକିନା ସେଠି ସଂଗଠନ ଭଲ ରହିଛି ମନୋଜ ମିଶ୍ରଙ୍କର, ତ ତା ଉପରେ ଫୋକସ୍ କରିବେ କି ବେସିକାଲି ସେ ବ୍ଲକ ଉପରେ?
ମନୋଜ ମିଶ୍ର କିଏ?
ଯେଉଁ ଯେ ବ୍ଲକ ତାଙ୍କର ଚେୟାରମ୍ୟାନ୍ ଥିଲେ ବା ଲବି କରୁଥିଲେ ବିଜେଡି ଟିକେଟ୍ ପାଇଁ।
ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅର କଟ୍ କହିସାରିଛି, କେବଳ ନବୀନ ପଟ୍ଟନାୟକ ନାଁରେ ବିଜେଡ଼ି ଯେତିକି ଭୋଟ ପାଇବା କଥା ପାଇବ। ଯେତେବେଳେ ରାଜେନ୍ଦ୍ର ଢୋଲକିଆ ରାଜନୀତି କରୁଥିଲେ କୋମନାରେ, ଆଉ ଜଣଙ୍କ ନାଁରେ ବ୍ୟକ୍ତିଗତ ଭୋଟ ଅଧିକା କେଉଁଠି ଆସିବ? ବ୍ଲକ ଚେୟାରମ୍ୟାନ୍ ମାନେ ନୁହେଁ ଯେ ଆପଣ ଭାବନ୍ତୁନି ସେଟା ବ୍ଲକର ମୁଖ୍ୟ, ସେ ଗୋଟେ ପଞ୍ଚାୟତରୁ ସମିସ ହେଇକି ଆସନ୍ତି। ଏମ୍ଏଲ୍ଏ ଚାହିଁଲେ ଜଣେ ଚେୟାରମ୍ୟାନ୍ ହୁଅନ୍ତି, ତାମାନେ ରାଜେନ୍ଦ୍ର ଢୋଲକିଆ ଚାହିଁଲେ ସେ ଚେୟାରମ୍ୟାନ୍ ହୁଅନ୍ତି।
ସେ
ଲବି ବିଜେପିରେ ବି 5 ଜଣ କରୁଥିଲେ, ବିଜେଡ଼ିରେ ବି 5 ଜଣ କରୁଥିଲେ, ସେ ଏକୁଟିଆ ଲବି କରୁନଥିଲେ। ମୁଁ ଭାବୁନି ଯେ ସିଏ ଗୋଟେ ଫ୍ୟାକ୍ଟର ହେଇଯିବେ। ନବୀନ ପଟ୍ଟନାୟକ ଥାଉ ଥାଉ ଫ୍ୟାକ୍ଟର କ'ଣ ରହିବ?
ପୂର୍ବରୁ ନବୀନ ପଟ୍ଟନାୟକ କୁହନ୍ତି ହାତ ହଲା ଦେଲେ ଭୋଟ ପଳେଇ ଆସେ, ବିଜେଡିର ଗୋଟେ ଷ୍ଟ୍ରାଟେଜି ଥାଏ, କିନ୍ତୁ ଏଠି ନବୀନଙ୍କର ସେଇଭଳିଆ କିଛି ଯାଦୁଗର ଦେଖିବା ପାଇଁ ମିଳିବ ଉପନିର୍ବାଚନ ଆପଣ ଭାବୁଛନ୍ତି?
ଦିନେ ଥିଲା ଅମିତାଭ ବଚ୍ଚନର ପୋଷ୍ଟରରେ ଫଟୋ ଦେଖିଲେ ବି ଲୋକ ଯାଉଥିଲେ ଦେଖିବା ପାଇଁ, ସଲମାନ ଖାନର ଯାଉଥିଲେ, ଅମୀର ଖାନର ଯାଉଥିଲେ। କିନ୍ତୁ ଯୁଗ ବଦଳିଲାଣି, ଏବେ ଆଲୁ ଅର୍ଜୁନ, କାନ୍ତାରା ଏମାନଙ୍କର ଫିଲ୍ମ ବି 500-700 କୋଟି ଟଙ୍କାର ବିଜନେସ୍ କରୁଛି। ତେଣୁ ଶୁଣ, ସମୟ ଜଣକୁ କିଛି ଦିନ ପାଇଁ କ୍ରେଜ୍ ଦିଏ, ସେ କ୍ରେଜ୍ଟା ଧୀରେ ଧୀରେ କମିଯାଏ। ଯଦି ପାୱାରରେ ଥାନ୍ତେ ନବୀନ ପଟ୍ଟନାୟକ ତାହେଲେ ହାତ ହଲେଇଲେ ଭୋଟ ଆସିଥାନ୍ତା। ଏ ହାତ ହଲେଇଲେ ମାନେ କ'ଣ ଯେ ମୁଁ ନବୀନଙ୍କ ପାଖକୁ ଗଲେ ପଦବୀଟିଏ ପାଇବି, ଠିକାଦାରଟିଏ ଭାବିବ ମୁଁ କାମଦାମ କିଛି ପାଇବି, ତେଣୁ ଆମ ଦଳ ସରକାରରେ ଥିଲେ ମାନେ ଏଇ ଯେଉଁ ଲୋଭଟା ଥିଲା, ତେଣୁ ସେ ଲୋଭ ନାହିଁ। ନବୀନ ବାବୁଙ୍କର କ୍ରେଜ୍ ରହିଛି, କିନ୍ତୁ ଆଗ ଅପେକ୍ଷା ନାହିଁ। ଯଦି ସେତିକି କ୍ରେଜ୍ ଥାନ୍ତା, 70 ନମ୍ବର ଆସନଟା ହେଉଛି ଆପଣଙ୍କର କଣ୍ଟାବାଞ୍ଜି, 71 ହେଉଛି ନୂଆପଡ଼ା ପାଖାପାଖି, ସେଠି କ୍ରେଜ୍ଟା ପଡ଼ିଲାନି, ଆଉ 20 କିଲୋମିଟର 30 କିଲୋମିଟର ଦୂରରେ କ୍ରେଜ୍ଟା ପଡ଼ିଯିବ। ସେମିତି ନୁହଁ, ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି, ଆମେ ଟୋଟାଲ ଅସ୍ୱୀକାର କରିବାନି, କିନ୍ତୁ ଆଗ ଭଳିଆ ଅନ୍ଧ କ୍ରେଜ୍ ଆଉ ନାହିଁ।
କିନ୍ତୁ ଯେତିକି ଭୋଟ ଆସେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପାଇଁ ଆସିବ, ନୂଆପଡ଼ାରେ ପାଇବ ବିଜେପି।
ବିଜେଡ଼ି ଲଢ଼ୁଛି କେବଳ ନବୀନ ପଟ୍ଟନାୟକ କ୍ୟାଣ୍ଡିଡେଟ୍ କରିକି, ସ୍ନେହାଙ୍ଗିନୀ ଛୁରିଆ କେବଳ ଜଣେ ପ୍ରତିନିଧି ଭାବରେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ନହେଲେ ଲଢ଼ୁଛନ୍ତି ନବୀନ ପଟ୍ଟନାୟକ। ତେଣୁ ଓଭିୟସଲି ନବୀନ ପଟ୍ଟନାୟକ ନାଁରେ ଯାହା ଭୋଟ ଅଛି ସେତିକି ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।